ଦେଶରେ ନିର୍ବାଚନ ଜାରି ରହିଥିବା ବେଳେ ବିଦେଶୀ ନିବେଶକମାନଙ୍କ ମଧ୍ୟରେ କିନ୍ତୁ କୌଣସି ଉତ୍ସାହ ଦେଖିବାକୁ ମିଳୁନାହିଁ। ନୂଆ ସରକାରକୁ ନେଇ ଉତ୍ସାହିତ ରହିବା ବଦଳରେ ସେମାନେ ନିରୁତ୍ସାହିତ ରହିଛନ୍ତି। ସେଥିପାଇଁ ଗତ କିଛିଦିନ ଭିତରେ ସେମାନେ ଷ୍ଟକ୍ ବଜାରରୁ ବିପୁଳ ପାଣ୍ଠି ପ୍ରତ୍ୟାହାର କରିଛନ୍ତି। ହାରାହାରି ଭାବରେ ସେମାନେ ଦିନକୁ 1800 କୋଟି ଟଙ୍କା ପ୍ରତ୍ୟାହାର କରୁଛନ୍ତି। ଗତ 21ଟି କାରବାର ଦିନରେ ବୈଦେଶିକ ସଂସ୍ଥାଗତ ନିବେଶକମାନେ ଭାରତୀୟ ଷ୍ଟକ୍ ବଜାରରୁ 37,700 କୋଟି ଟଙ୍କା ପ୍ରତ୍ୟାହାର କରିଛନ୍ତି। ନିର୍ବାଚନ ଫଳାଫଳକୁ ନେଇ ସେମାନଙ୍କ ଭିତରେ ଏକ ପ୍ରକାର ଭୟ ରହିଛି ବୋଲି ବିଶେଷଜ୍ଞମାନେ ସନ୍ଦେହ କରୁଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ଷ୍ଟକ୍ କାରବାର ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମନ୍ତବ୍ୟ ଦେବାକୁ ପଡ଼ିଛି। ସେ କହିଛନ୍ତି ଯେ ଜୁନ୍ 4ରେ ଷ୍ଟକ୍ ବଜାରରେ ରେକର୍ଡ ବୃଦ୍ଧି ହେବ। କିଛିଦିନ ପୂର୍ବେ ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ ଯେ ବର୍ତ୍ତମାନ ଯେତେ ପାରୁଛ ସେୟାର କିଣିନିଅ, ଜୁନ୍ 4ରେ ଷ୍ଟକ୍ ବଜାରରେ ରେକର୍ଡ ବୃଦ୍ଧି ଘଟିବ। ବିଦେଶୀ ନିବେଶକମାନେ ସେୟାର ବିକୁଥିବା ବେଳେ ଦେଶ ଭିତରର ନିବେଶକ।